ସେଇ ନାଟକ ଅନୁସନ୍ଧାନମୂଳକ ନାଟକ, ପୁରାଣ କଥାବସ୍ତୁ ଉପରେ ଆଧାରିତ, ଭଗବାନ ଶ୍ରୀହରିଙ୍କର କଥାବସ୍ତୁ ଉପରେ ଆଧାରିତ ଏବଂ ସତ୍ୟଯୁଗର କଥା। ଆସନ୍ତୁ ଦର୍ଶକ ବନ୍ଧୁ, ନାଟକ ଦେଖିନେବା। ହିରଣ୍ୟ ମାଗୁଛି ମୁକ୍ତିର ପଥ। କାଉତ କଳା କୋଇଲି କଳା କଜଳ ପାତି ବି କଳା, କାଉତ କଳା କୋଇଲି କଳା କଜଳ ପାତି ବି କଳା, କଳା ତ କଳା ଆହୁରି କଳା ଜଗନ୍ନାଥଙ୍କର ଆଖି ଦୂର। ଆସନ୍ତୁ ଜଗନ୍ନାଥଙ୍କର ସେଇ ଚରଣାରବିନ୍ଦରେ ପ୍ରଣିପାତ ଜଣାଇ ଆରମ୍ଭ କରିବାକୁ ଯାଉଛୁ ନାଟକ ପ୍ରହଲ୍ଲାଦ ନାଟକ। ଏ ଭାଇନା, ଦେଖିନେବା ନାଟକ ରଜା ନାଟକ। ଆଠ ସୁସ୍ଥମା ରାଜାଟା।
ଆଉ ଗୋଟେ ଚେଟି ଆଣ।
ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀୟମାମୃତାत्। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି।
ଏ ପଛଟା ଲଗଉନ ଭଗବାନ, ଭଗବାନ। ଚୋପା ଯଦି ଗୋଟେ କ୍ୟାରେଟ୍ ଥିବ, ସାଇଜ କେ ଭାଙ୍ଗିବ।
ଅଧିକା ତମକେ।
ତାଙ୍କ ମରିଚ ବାଣ ଧରିଥିବ, ବନା ମରିଚ, ଖାଲି ମରିଚ ବାଣ ମାୟା କୋଉ ସାଡ଼ିଆଡ଼େ ପଳବ, ଚୁଟ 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 ହେଇକିରି ଫିଙ୍ଗି ଦଉଛି ଆଗ। ଘଣ୍ଟ ଏଇ 15,000 କି ଏଇଟା? ତମକୁ ଆଉ କୋଉ କଲର୍ ମିଳିଲାନି? ଏଇଟା କ'ଣ ଜୟଗୁରୁ ସତ୍ସଙ୍ଗ ହବ ଯେ ଏଇଟା ପାଇବ କ'ଣ ଆଜ୍ଞା ଜୟଗୁରୁ?
ଜଳଙ୍କର ଛୋଟରାୟ, ଜଳଙ୍କର ଛୋଟରାୟ, ଜଳଙ୍କର।
ଜଳଙ୍କର ଛୋଟରାୟ, ଜଳଙ୍କର ଛୋଟରାୟ, ଜଳଙ୍କର ଛୋଟରାୟ।
କଦମ ଫୁଲ ଗୌରୀ କଦମ ଫୁଲ ଗୌରୀ।
।
ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭା।
ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭା। ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ନମସ୍କାର, ନମସ୍କାର, ନମସ୍କାର।
ହେ ବତ୍ସସୂତ୍ର ଧାରକ,
ହେ ଦେବ ଲମ୍ବୋଦର।
ଆମ୍ଭକୁ କେଉଁ ନିମନ୍ତେ ଚିନ୍ତନ କଲ କୁହ।
ଆଚ୍ଛା,
ଆମ୍ଭେ କୈଳାସପୁରେ ପିତା ମାତାଙ୍କ କୋଳେ ଅତି ଆନନ୍ଦରେ ଥିଲୁ।
ଠିକ।
ତୁମ୍ଭର ସ୍ମରଣ ଶୁଣି ଏଠାରେ ଉପସ୍ଥିତ ହେଲୁ।
ଆଚ୍ଛା।
କି କାରଣେ ତୁମ୍ଭର ପ୍ରାର୍ଥନା ଶୀଘ୍ର ପ୍ରକାଶ କର ମାନବ।
ହେ ଦେବ ବିଘ୍ନରାଜ ବିଘ୍ନେଶ୍ୱର, ଶ୍ରୀ ଶ୍ରୀ ଜଳନ୍ତର ଧରାଧୀଶ ରାମକୃଷ୍ଣ ଛୋଟ ରାୟ ବିରଚିତ ଏହି ପ୍ରହ୍ଲାଦ ନାମ ନାଟକ ଆମେ ଏଠାରେ ପରିବେଷଣ କରୁଛୁ। ଏହି ନାଟକଟିରେ ଶ୍ରୀହରିଙ୍କ ଗୁଣଗାନ କଥାରେ ଶ୍ରୀ ହିରଣ୍ୟ ଗର୍ଭଗନ୍ଧନେ ସକଳ ବିଘ୍ନ ଖଣ୍ଡନାର୍ଥେ ନୃତ୍ୟ ଗୀତ ବାଦ୍ୟ ତାନାଦି ମାନଙ୍କରେ କୌଣସି ବାଧାବିଘ୍ନ ନଥାଇ ଅବିଘ୍ନ ପୂର୍ବକେ ସମ୍ପୂର୍ଣ୍ଣ ପ୍ରଦାନ କରି ଶରଣ କଲୁ ହେ ଦେବ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ନମସ୍କାର, ନମସ୍କାର, ନମସ୍କାର।
ହେ ନାଟକ ଶିଷ୍ୟ ବତ୍ସସୂତ୍ର ଧାରକ,
ହେ ଦେବ ବିଘ୍ନେଶ୍ୱର।
ବୈକୁଣ୍ଠପୁରେ ମାତା ବୀଣାପାଣି ସରସ୍ୱତୀ ଅଛନ୍ତି।
ଆଚ୍ଛା, ହଁ
ତାହାଙ୍କୁ ଥରେ ମାତ୍ର ସ୍ମରଣ କର।
ହଁ ହଁ,
ତାଙ୍କରି ସାହାଯ୍ୟରେ ତୁମ୍ଭର ଏହି ପ୍ରହଲ୍ଲାଦ ନାଟକଟି ଅତି ନିର୍ମଳରେ ସମ୍ପୂର୍ଣ୍ଣ ଭାବରେ ମାନବ।
ଆଚ୍ଛା। ହେ ଦେବ ବିଘ୍ନରାଜ ବିଘ୍ନେଶ୍ୱର, ଏବେ ଅନୁକମ୍ପ କରି ପିତାଙ୍କ ପୁର କୈଳାସ ପୁରକୁ ବିରାଜମାନ କରନ୍ତୁ।
ଆଏ ଧେମେ ଖେଟା ଧେମେ ଖେଟା ବାଜେ ମୃଦଙ୍ଗ।
ରାଜଲୋକେ ଅସୁର ଖଟନ୍ତେ ପାଦେ ଯାର, ରାଜଲୋକେ ଅସୁର। ଆଲୋକ ଚାମର ବଡ଼େ ନିରନ୍ତର, ଆଲୋକ ଚାମର ବଡ଼େ ନିରନ୍ତର, ଆଲୋକ ଚାମର। ରାଜା ଲୋକେ ଅସୁର ଖଟନ୍ତେ ପାଦେ ଯାର, ରାଜା ଲୋକେ ଅସୁର। ଆଲୋକ ଚାମର ବଡ଼େ ନିରନ୍ତର, ଆଲୋକ ଚାମର। ଆଲୋକ ଚାମର ବଡ଼େ ନିରନ୍ତର, ଆଲୋକ ଚାମର। ରାଜା ଲୋକେ ଅସୁର ଖଟନ୍ତେ ପାଦେ ଯାର, ରାଜା ଲୋକେ ଅସୁର, ରାଜା ଲୋକେ ଅସୁର ଖଟନ୍ତେ ପାଦେ ଯାର। ରାଜା ଲୋକେ ଅସୁର ଖଟନ୍ତେ ପାଦେ ଯାର। ରାଜା ଲୋକେ ଅସୁର ଖଟନ୍ତେ ପାଦେ ଯାର, ରାଜା ଲୋକେ ଅସୁର ଖଟନ୍ତେ ପାଦେ ଯାର। ଆଲୋକ ଚାମର ରାଜଲୋକେ ଅସୁର ଖଟନ୍ତେ ପଦେ ଯାନ। ଆଲୋକ ଚାମର ବଳ ଏ ନିରନ୍ତର। ରାଜଲୋକେ ଅସୁର ଖଟନ୍ତେ ପଦେ ଯାନ। ରାଜଲୋକେ ଅସୁର।
ଏ ନାଗଲୋକେ ଅସୁର ଖଟନ୍ତି ପଦେ
ରାଜଲୋକେ ଅସୁର ଖଟନ୍ତେ ପଦେ ଯାନ। ରାଜଲୋକେ ଅସୁର ଖଟନ୍ତେ ପଦେ ଯାନ। ରାଜଲୋକେ ଅସୁର ଖଟନ୍ତେ। ଆଲୋକ ଚାମର ବଳ ଏ ନିରନ୍ତର। ଆଲୋକ ଚାମର
ଏ ଆଲୋକ ଚାମର ବଡ଼ଇ ନିରନ୍ତର।
ଆଲୋକ ଚାମର ବଳ ଏ ନିରନ୍ତର।
ଏ ନାଗଲୋକେ ଅସୁର, ଏ ନାଗଲୋକେ ଅସୁର ଖଟନ୍ତି ପଦେ ଯାନ।
ରାଜଲୋକେ ଅସୁର ଖଟନ୍ତେ ପଦେ ଯାନ। ରାଜଲୋକେ ଅସୁର।
ଏ ନାଗଲୋକେ ଅସୁର ଖଟନ୍ତି ପଦେ ଯାନ। ନାଗଲୋକେ
ରାଜଲୋକେ ଅସୁର।
ଏ ନାଗଲୋକେ ଅସୁର ଖଟନ୍ତି ପଦେ ଯାନ।
ଆଲୋକ ଚାମର ବଳ ଏ ନିରନ୍ତର।
ଏ ନାଗଲୋକେ ଅସୁର ଖଟନ୍ତି ପଦେ ଯାନ।
ଭାସିତ ପୁନଚ ପୁନଚରିତ କଲେ ସେ ଗାନ ତୁରିତ।
ଆଘାତି ବିରିନାଶନ, ଆଘାତି ବିରିନାଶନ ମାଧବ।
ଶ୍ରୀ ହରି।
ଆଦୌ ରାମଚନ୍ଦ୍ର ତପୋବନାଧିଗମनं ହୃତ୍ୟା ମୃଗକାଞ୍ଚନ ବୈଦେହୀ ହରଣं ଜଟାୟୁ ମରଣं ସୁଗ୍ରୀବ ସମ୍ଭାଷଣ। ବୈଦେହୀ ହରଣं ଜଟାୟୁ ମରଣं ସୁଗ୍ରୀବ ସମ୍ଭାଷଣ ମାଳିନୀ ଗ୍ରହଣ ସମୁଦ୍ର ତରଣ ଲଙ୍କା ପୁରୀ ଦହନ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନ ଏତାଦୌ ଶ୍ରୀ ରାମାୟଣ।
ଆହେ ପରମ ପୁରୁଷ ତୁମରି ଦଶ ତୁମରି ଦାସ। ହୁଏ ତ୍ରୈଲୋକ୍ୟେ ପ୍ରକାଶ।
ତୁମ୍ଭରି ଦଶ ତୁମ୍ଭରି ଦଶ ହୁଏ ତ୍ରୈଲୋକ୍ୟେ ପ୍ରକାଶ। ମୁକୁନ୍ଦ ଶ୍ୟାମ ସୁନ୍ଦର ହେ ପୀତବାସ ଶ୍ରୀଧର। ମୁକୁନ୍ଦ ଶ୍ୟାମ ସୁନ୍ଦର ହେ ପୀତବାସ ଶ୍ରୀ।
ନୀଳାଚଳ ଶଙ୍ଖ ମଧ୍ୟ ସକଳ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚକ୍ରଦେନ ଭଦ୍ରାୟ ବାମ ଭାଗେ ଭଦ୍ରାୟ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନସାରମେଶಂ ସ୍ୱଜନ ପରିବୃତଃ ବେଦାନସାରଯୁତଂ ସ୍ୱଜନ ପରିଣୁତଂ ବ୍ରହ୍ମରୁଦ୍ରେ ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ ସ୍ମରାମି।
ଏପରି ନାମକୁ ଗାଇ ସେ ଉଭା ଯାଇ, ସେ ଉଭା ଯାଇ। ହିରଣ୍ୟ କଶ୍ୟପକୁ ଚାହିଁ ଆ।
ମୋ କାର୍ଯ୍ୟକୁ ପ୍ରତିପାଳନ କରିବା ମୋର ପ୍ରଧାନ କର୍ତ୍ତବ୍ୟ। ଆରେ ଦେବୀ, ଆସୁଛି ତତେ ଆରାଧନା କରିବା ପାଇଁ ମୁଁ ତତ୍କ୍ଷଣାତ୍ ଆସୁଛି। ଅନ୍ଧକାର ରାତ୍ରରେ ତୁ ଏପରି ବିକଟାଳ ଚିତ୍କାର କରେ ଏ ନର ସମାଜ, ଏ ଦାନବ ସମାଜ ଡରି ପାରନ୍ତି, କିନ୍ତୁ ତୋ ନିକଟରେ ପାଦ ଦେଶରେ ଘାତକ ରୂପେ କାର୍ଯ୍ୟ କରିବାକୁ ଥିବା ଏ ଘାତକ ନୁହଁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଶାରଦ ମୁଁ। ମୋ ନାଁ କାଳ ଭୈରବ। ମୁଁ ତୋ ନିକଟରେ ତତେ ପୂଜା ଅର୍ଚ୍ଚନା କରି ନରଠାରୁ ପଶୁ ପର୍ଯ୍ୟନ୍ତ ବଳି ଦେଇ ମୁଁ ଦିଗ୍ବିଜୟ ହୋଇଛି, ରାଜାଙ୍କ ଠାରୁ ବହୁମୂଲ୍ୟ ପାଇଛି। ଆସୁଛି ଦେବୀ, ତତେ ଆରାଧନା କରି ମୁଁ ଫେରିବି। ଜୟ ମା ବିଜୟ ଚଣ୍ଡୀଙ୍କର, ଜୟ ବିଜୟ ଚଣ୍ଡୀଙ୍କର, ଜୟ ବିଜୟ ଚଣ୍ଡୀଙ୍କର। ଓ ମା କାତ୍ୟାୟନୀ, ଭବାନୀ ଶିବାନୀ ରୁଦ୍ରଦେବ ତାଙ୍କୁ କାପାଡ଼ିନ। ମୋର ପ୍ରଥମେ ବନ୍ଦିଲି ମାଗ କଲିକତା କାଳୀ, ପ୍ରଥମେ ବନ୍ଦିଲି ମାଗ କଲିକତା କାଳୀ, ଦ୍ୱିତୀୟ ବନ୍ଦିଲି ମାଗ ଗରୁଡ଼ର ଛେଳି, ତୃତୀୟ ବନ୍ଦିଲି ମାଗ କନିସି ଆଉ ରଥା, ଚତୁର୍ଥ ବନ୍ଦାଇ ମାଗ ଗୋବରାର ଦେବେଠା, ପଞ୍ଚମେ ବନ୍ଦାଇ ମାଗ ଗ୍ରାମ ପଦ୍ମପୁର, ପଞ୍ଚମେ ବନ୍ଦାଇ ମାଗ ଗ୍ରାମ ପଦ୍ମପୁର, ସଠରେ ବନ୍ଦାଇ ମାଗ କୁଣ୍ଡିଆ ଗାଜିକାର, ଏବେ କୁଣ୍ଡେଇ କୁଣ୍ଡେଇ ମରୁ ମାତ ବିଜୟା, ଏବେ କୁଣ୍ଡେଇ କୁଣ୍ଡେଇ ମରୁ। କଙ୍କାଳ ମାଲକୁ ମାତ କରିଛୁ ଧାରଣ, କଙ୍କାଳ ମାଲକୁ ମାତ କରିଛୁ ଧାରଣ, କର ଯୋଡ଼ି ତମ ପାଦେ କରୁଛି ବନ୍ଦନ, ଖଳକୁ ନାସିଲୁ ଖରା ଦୃଷ୍ଟିରେ ଗୋମାତ, ଖଣ୍ଡା ଖର୍ପର ଧରି ନବଥିଲୁ ଦାୟିତ୍ୱ, ଏବେ ତୋ ଚରଣେ ଦଣ୍ଡବତ ମାତ ବିଜୟା, ଏବେ ତୋ ଚରଣେ ଦଣ୍ଡବତ। ଗଜାନନ ଜନନୀ ଗୋ ଗିରିରାଜ ସୁତା, ଗୌରୀ ନାମ ହର ଗିରିଶବରୀ। ଘର ଘର ନାଦିନୀ ଘନ ଜୀମୁତ ବରନା, ଘର ବିନା ଶିରି ଖୁର୍ଣ୍ଣିତ ଲୋଚନା।
ଉମା କାତ୍ୟାୟନୀ ଭବାନୀ ଶିବାନୀ ରୁଦ୍ରାଣୀ ମା ଅମ୍ବିକା। ଦେଖ ମା, ମୋ ହସ୍ତରେ ମୋ ଗୁରୁଙ୍କର ମନ୍ତ୍ରପୂତ ଧୂଳି। ମୋ କଥାକୁ ଅବମାନନା କରେ ଏ ମନ୍ତ୍ରପୂତ ଧୂଳି ତୋ ଉପରକୁ ଫିଙ୍ଗିଦେବି। ଆଉ ସେଇ ସମୟରେ ମୁଁ ଯାହା କହିବି ତାହା ତୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ବସ ବେଳେ କହିବୁ ବସିବୁ, ଉଠ ବେଳେ କହିଲେ ଉଠିବୁ। ମୋ ଉପରକୁ ଲମ୍ଫ ଦେବା ଆଗରୁ ତତେ ତିନି ଥର ତୋର ମନକୁ ବୁଝିବାକୁ ପଡିବ। ଦେଖ ମୁଁ କିପରି ତେଲୁଗୁ ଭାଷାରେ ମନ୍ତ୍ର କରୁଛି।
ଖାଇବି।
ହଁ, ଖାଇବୁ, କିନ୍ତୁ ଦେବି ତତେ ପଚା ମାଂସ। ଆଲୋ ଏ ଦେବେ, ଯା। ମୁଁ ତତେ ତିଳେ ମାତ୍ର ଭୟ କରୁନାହିଁ, କିନ୍ତୁ ଏ ମନ୍ତ୍ରପୂତ ଧୂଳି ତୋ ଉପରକୁ ଫିଙ୍ଗି ଦେବା ମାତ୍ରେ ତୋର ଅବସ୍ଥା କଣ ହେବ ଜାଣିଛୁ? ତେନକେଟ୍ଲୋడు ପାଙ୍ଗଟିକେଟ୍ଲୋడు ఏడు మొక్కలుడు మంట మంట కంట పొట్టు పొడుసు కంట గురు విచార మంత్రము గురు భజన షల్కనిచ్చు.
କ୍ରଞ୍ଚ ଦୀପ ଅମରାରେ କଟକର ପ୍ରଜାମାନେ ଟେଳା ଟେଳା ଭୋଗ ଦେଇ ପ୍ରତିଦିନ ନଡ଼ିଆ କଦଳୀ ନେଇ ତୋ ଦ୍ୱାରେ ବାନ୍ଧୁଛନ୍ତି। କିନ୍ତୁ ଛାର ଦେବୀ ଗୁଣିତାନ୍ତ୍ରିକର ପଦାଘାତରେ, ଗୁଣିତାନ୍ତ୍ରିକର ମନ୍ତ୍ରପୂତ ଧୂଳିରେ ଧରାରେ ଶୟନ ହୋଇ ଛଟପଟ ହୋଇ ପ୍ରାଣ ଭିକ୍ଷା ମାଗୁଛି।
ଦଣ୍ଡାୟମାନ।
କିନ୍ତୁ ମା, ରାଜପୁତ୍ର ମୁଖରୁ ହରିନାମ ପରିତ୍ୟାଗ କରିବା ପାଇଁ ରାଜାଙ୍କର କଠୋର ନିର୍ଦ୍ଦେଶ ହୋଇଛି। ତାରି ମୁଖରେ ହରିନାମ ପରିବର୍ତ୍ତେ ଦେବଦେବ ମହାଦେବଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରିବା ଏହା ହିଁ ତୋର ପ୍ରଧାନ କର୍ତ୍ତବ୍ୟ। ଦେଖାଇବୁ ତୋର ଲହ ବିକଟାଳ ରୂପ, ଲହ ଲହ ଜିହ୍ୱା ତୀକ୍ଷ୍ଣ ନଖପନ୍ତି ଦେଖାଇ ଭୟକୃତ କରାଇ କହିବୁ, ରେ ରାଜପୁତ୍ର, ପରିତ୍ୟାଗ କର ସେଇ ହରିନାମ, ତୁଣ୍ଡରେ ଉଚ୍ଚାରଣ କର ସେଇ ପଞ୍ଚାନନ। ତା ଯଦି ନ କଲା, ମତେ ବି ଆଦେଶ ହୋଇଅଛି ରାଜାଙ୍କର କଠୋର ଆଦେଶ। ଦେଖୁଛୁ ମୋ ହସ୍ତରେ ତୀକ୍ଷ୍ଣ ତରବାରୀ, ରାଜପୁତ୍ର ସହିତ ତତେ ବି ମୁଁ ବଳିଦେବି। ରାଜପୁତ୍ର ଯଦି ଅବମାନନା କରି ରାଜାଙ୍କ ରାଜ୍ୟକୁ ଅବଜ୍ଞା କଲା, ଶ୍ରୀହରି ଶ୍ରୀହରି ମାରି ବାରମ୍ବାର ତୁଣ୍ଡରେ ଉଚ୍ଚାରଣ କଲା, ଶିବଙ୍କ ନାମ ପରିବର୍ତ୍ତେ ଶ୍ରୀହରି ଯେତେବେଳେ ଡାକ ଦେବ, ମୋ ହସ୍ତର ତୀକ୍ଷ୍ଣ ତରବାରୀ
ଉଠିଯାଅ, ଉଠିଯାଅ, ଉଠିଯାଅ।
ଶିର ଠାରୁ ମୁଣ୍ଡଟାକୁ ଅଲଗା କରିଦେବି। ଏ ମା, ମୋ କଥା ମାନିବୁ? ମାନିବୁ ନା ନାହିଁ? ଶାସ୍ତ୍ର କହିଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଜାଣିଛୁ, ଦେବଦେବ ମହାଦେବ ମାଡ଼ ଖାଇଲେ ବଡ଼ ଦେବ। ତେଣୁକରି ତତେ ମା ତୋର ବିକଳିଆ ମୁହଁ, ତୋର ନୟନର ଅଶ୍ରୁ ଧାର ଧାର ଦେଖି ମୁଁ ସହି ପାରୁନି ମା। ମୁଁ ତତେ ଆଉ ଗୋଟେ ମନ୍ତ୍ର ଦ୍ୱାରା ଉଠାଇ ଦଉଛି। ଓମ୍ ପୂର୍ବ କାର୍ତ୍ତନା, ପଶ୍ଚିମ କାର୍ତ୍ତନା, ଉତ୍ତର କାର୍ତ୍ତନା, ଦକ୍ଷିଣ କାର୍ତ୍ତନା, ମାରି କାର୍ତ୍ତନା, ମାରି କାର୍ତ୍ତନା, నేలంత సనగురు పాదన షరత నిలుచు.
ରସାଧର ସୁନ୍ଦର ଦେବୀ ନମସ୍ତେ, ରସାଧର ସୁନ୍ଦର ମାଗୋ ଦେବୀ ନମସ୍ତେ। ରସାଧର ପତି ସ୍ତୁତି କରିଲେ ତୋତେ, ରସାଧର ପତି ସ୍ତୁତି କରିଲେ ତୋତେ, ରହେ ବନେ ପୂଜିଲେ ତୋର ଚରଣ ମାଗୋ, ତୋର ଚରଣ। ରଣେ ରାବଣକୁ ମାଗୋ କଲୁ ନିଧନ, ରଣେ ରାବଣକୁ ମାଗୋ କଲୁ ନିଧନ, ରାଜା କରାଇଲୁ ବିଭୀଷଣ ନାରାୟଣ, ରାଜା କରାଇଲୁ ବିଭୀଷଣ।
ଓଙ୍କାର ରୂପିଣୀ ମାଗୋ ମା କାତ୍ୟାୟିନୀ, ଓଙ୍କାର ରୂପିଣୀ ମାଗୋ ମା କାତ୍ୟାୟିନୀ, ପ୍ରଚଣ୍ଡା ପ୍ରଚଣ୍ଡା ଗୌରୀ ସୂର୍ଯ୍ୟୋଦୟିନୀ, ଚଣ୍ଡିକା ଚାମୁଣ୍ଡା ଚଣ୍ଡ ବିକ୍ରମ ଚଣ୍ଡୀ, ବିକ୍ରମ ଚଣ୍ଡୀ, ଚଣ୍ଡ ନାୟିକା ତୁ ମୁଣ୍ଡେ ସିନ୍ଦୁର କୁମଣ୍ଡି, ଛଡ଼େ ଚଣ୍ଡ ମୁଣ୍ଡ ଦର୍ପ ବିନାଶିଲୁ ମାତ, ଛଡ଼େ ଚଣ୍ଡ ମୁଣ୍ଡ ଦର୍ପ ବିନାଶିଲୁ ମାତ, ଛାୟା ରୂପେ ବ୍ୟାପୀ ଅଛୁ ସକଳ ଜଗତ, ଏବେ ତୋ ପୟରେ ଦଣ୍ଡବତ ମାତ ବିଜୟା, ଏବେ ତୋ ପୟରେ ଦଣ୍ଡବତ।
ହଁ, ଏ ନାଚ ଲାଗିଛି, ଭିଡ଼ିଓ କଲ୍ କରିବି କି? କହୁଛି ଭିଡ଼ିଓ କଲ୍।
କୋଟି ରୂପ ପାର ମହିମା ତୋର, କୋଟି ରୂପ ପାର ମହିମା। ପ୍ରଥମରେ ଦୁର୍ଗା,
ଦୁର୍ଗା ଦେବୀ।
ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ତୃତୀୟ କାତ୍ୟାୟନୀ, ଚତୁର୍ଥେ ଚତୁର୍ଥରେ
হ্যাঁ, ଇନ୍ଦ୍ରାଣୀ ଇନ୍ଦ୍ରାଣୀ ପଞ୍ଚମରେ ହୋଇଲୁ ମା ଶିବଙ୍କ
ପଞ୍ଚମରେ ଘରଣୀ, ପଞ୍ଚମରେ ହୋଇଲ ମା ଶିବଙ୍କ ଘରଣୀ। ତୋର ନାମେ ବନ୍ଦିବି ପୁଣି ଗୋ ନାରାୟଣୀ, ତୋର ନାମେ ବନ୍ଦିବି ପୁଣି।
ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ ତୁ ନମସ୍ତେ ମାଗୋ ଶଙ୍କର ଘରଣୀ, ଜୟ ତୁ ନମସ୍ତେ ମାଗୋ ଶଙ୍କର ଘରଣୀ। ନମସ୍ତେ ନମସ୍ତେ ମାଗୋ ଶ୍ରୀ ଦୁର୍ଗା ପାର୍ବତୀ, ଦୁର୍ଗା ପାର୍ବତୀ। ନମସ୍ତେ ମାଗୋ ଘେନ ବିପତ୍ତି, ଏବେ ଘେନ ମୋହର ବିପତ୍ତି, ହେ ମା ବିଜୟା, ଏବେ ଘେନ ମୋହର। ମଙ୍ଗଳା କମଳା ହିଙ୍ଗୁଳା ଶାରଳା ମା ଜୟ ଜୟ। ଜଗତ ଜନନୀ ଜୟା ଜଠରୁ ତୋହର, ଜଗତ ଜନନୀ ଜୟା ଜଠରୁ ତୋହର, ଜଗଦମ୍ବା ତୋର ଛଟକ ବିଜୁଳି ପ୍ରାୟ ଦିଶେ ତୋର ଆଭା, ଦିଶେ ତୋର ଆଭା। ଝିଲି ନଖ ପାଦ ପଦ କି ସୁନ୍ଦର ଶୋଭା, ଓଙ୍କାର ମୂରତି ତୋର କେଡ଼େ ଶୋଭାବନ, ଓଙ୍କାର ମୂରତି ତୋର କେଡ଼େ ଶୋଭାବନ। ଓମ ଠାରୁ ତମ ଖନା ସାରୁ ତନ, ଏବେ ଘେନ ବାରେ ମୋ ଜଣାନ ମା କାତ୍ୟାୟିନୀ, ଏବେ ଘେନ ବାରେ ମୋ ଜଣା। ହେ ମା ଉମା କାତ୍ୟାୟିନୀ ଭବାନୀ ଶିବାନୀ ରୁଦ୍ରାଣୀ ଅମ୍ବିକା ଅମ୍ବାଳିକା ମା ବିଜୟ। ଦେଖ, ସମୟ ଅତିବାହିତ ହେଇଛି, ପୂଜା କରିବାର ବେଳ ଗଡ଼ି ଯାଉଛି ମା। ତା ପୂର୍ବରୁ ତତେ ପୂଜା କରି ସାରିଲା ପରେ ରାଜପୁତ୍ରକୁ ରାଜାଜ୍ଞାରେ ଟାଣି ଟାଣି ନେଇ ତୋ ପାଦ ଦେଶରେ ତାକୁ ବଳି ଦେବି। ଦେଖ, ମୁଁ ଆଉ ଥରେ ମନ୍ତ୍ରପଦ କରୁଛି, ତୋ ଆସନରେ ଅଳଙ୍କୃତ କର। ଓମ୍ ସ୍ୱର୍ଗର ଧୂଳି ପାତାଳର ବାଲି କେଡ଼େ ଯାଉଅଛୁ ଦେବୀ ମୋର ବର ଠେଲି। ବସୁନ ବସୁ ବୋଲି କାହାର ଆଜ୍ଞା? ଦେବ ଦେବ ମହାଦେବଙ୍କର କୋଟି କୋଟି ଆଜ୍ଞା। ଦେଖ, ତୋରି ଆଜ୍ଞାରେ, ତୋ କୃପାରେ, ଦୟା, ତୋ ଆଶୀର୍ବାଦରେ, ତୁ ଦେଇ ଦେଇଥିବା ଦୈବୀ ଶକ୍ତିରେ ମୁଁ କିଛି ଗୋଟିଏ ଟାଉଟର ବିଦ୍ୟା କରିବି।
ପରିତ୍ୟାଗ କର।
କରିପାରେ।
ଆରେ ଦେଖ ହାତେ ମୋର ତୀକ୍ଷଣ ଖଣ୍ଡା, ହାନି କରିଦେବି ତୋ ଶିର ମୁଣ୍ଡା। ପରିତ୍ୟାଗ କର। ଆରେ ଦେଖ ଭଗରେ ତୀକ୍ଷଣ ଖଣ୍ଡା, ହାନି କରିଦେବି ତୋ ଗୁଣ୍ଡା। ବାହାରେ ଦେବୀ କଥା ମୋରେ, ବାହାରେ ଦେବୀ କଥା ମୋରେ, ବାହାରେ ଦେବୀ କଥା ମୋରେ। ଶିର
ଓମ୍ ନାରାୟଣ ନମଃ।
ଓମ୍ ଶିବାୟ ନମଃ। ହେ ରାଜପୁତ୍ର, ଆରେ ତୋ ନନ୍ଦନ ମାଂସ ଖାଇଣ, ସେ ଦେବୀ ହୋଇବେ ଆନନ୍ଦ ମନ।
ମାତକ।
ସେ ଦେବୀ ଏ ତୋ ମାଂସ ଭକ୍ଷିଣ, ସେ ଦେବୀ ହୋଇବେ ସନ୍ତୋଷ ମନ। ଆରେ ଭଗିର ପାଳ ହେବୁ ରେ ଭୂପାଳ। ଆରେ ନନ୍ଦନ ହୋଇବେ ତତେ ସନ୍ତୋଷ। ପରିତ୍ୟାଗ କର ରାଜପୁତ୍ର।
କରିପାରେ।
କୁହ ଓମ୍ ଶିବାୟ ନମଃ।
ଓମ୍ ଗୋବିନ୍ଦାୟ ନମଃ।
ଆରେ ସେ ଦେବୀ ବଦନ ଦେଖି ତୁମି ହଇବୁ ଦିଅରେ ଗଗନ। ସେ ଦେବୀ ବଦନ ଦେଖି ତୁମି ମନ ହଇବୁ ଦିଅରେ ଗଗନ। ଆୟ ମୁଖ ବିକଟାଳ ଧରି କୋଳାହଳ।
ମୁଣ୍ଡର ମାଳିନୀ, ମୁଣ୍ଡ ମାଳିନୀ, ନିଶାଚରୀ ମା, ହେ ମା ବିଜୟା, ତୋରି ନିକଟରେ ଆତ୍ମସମର୍ପଣ କରିଛି ରାଜପୁତ୍ର। ମୋଠୁ ଭୟକୃତ ପାଇ ତୋ ପାଦ ଦେଶରେ ଶରଣାଗତ ହୋଇଛି। କୁହ, ସେ ହରିନାମ ପରିତ୍ୟାଗ କରୁ, ତା ନହେଲେ ଦେଖୁଛୁ ମୋର ତୀକ୍ଷ୍ଣ ତରବାରୀରେ ତାକୁ ପ୍ରାଣ ଗଞ୍ଜନ କରିବି। ଦେଖ, ମୁଁ ଦୁର୍ଗା ମାତାଙ୍କୁ ସ୍ମରଣ କରି ମୁଁ ଅସ୍ତ୍ର ଟେକୁଛି।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତେ।
ଦେବୀ ମହେଶ୍ୱରୀ ଅନାଦି
ଆପଦକୁ ବିଚାରି ମତେ କର ପାରି।
ଆପଦତେ ମୋରା ହେ ମତେ କର ହେ ପାରି। ଆପଦତେ ମୋରା ହେ ମତେ କର ହେ ପାରି। ଆପଦତେ ମୋରା ହେ ମତେ କର ହେ ପାରି। ଧରି ରଖିଲ।
ପ୍ରହ୍ଲାଦ।
ତାତ।
ଆରେ ଏକ ବଳ ବଦନ କରିରେ ଏକ ହୋଇ ହିରଣ୍ୟ। ତୋରେ ପ୍ରହ୍ଲାଦ ଏବେ ଶୁଣ ବଚନ। ନାଇଁ ନା।
ହେ ଜନକ।
ଅଜୟ ଦୁଦାହ କଲୁରେ ମମଳୁତ କୁମାର। ଦେବଙ୍କ ଦୁର୍ଲଭରେ ମାନବ ଗୋଚର। ନାଇଁ ନା।
ହେ ତାତ।
ଅସୁର କୁଳକୁ ରଖିଲୁ ଦୁଃଖରତି। ମଲା ଲୋକ ଦିଆଇନା ଧନରେ ରଖିଛୁ ତୁ ପ୍ରୀତି। ନାଇଁ ନା।
ହେ ତାତ।
ଇଏ ରାଜନୀତି ବାବୁରେ କହିବ ତୋର ଆଗେ। ଶୁଣ ଏକ ମନ ଦେଇ ବାପରେ ତ ହୃଦୟର ଭାଗେ। ପ୍ରହ୍ଲାଦ।
ହେ ଜନକ।
ନିତ୍ୟ ନିତ୍ୟ ପୂଜା କରିବୁ ପ୍ରଭାତେ। ତୋ ଇଷ୍ଟ ଦେବତାଙ୍କୁ ବାପରେ କରିବୁ ସୁଚିତେ। କୁମାର। କୁମାର ରେ। କୁମାର କୁମାର।
କୁନ୍ତେନ୍ଦୁ କ୍ଷୀରବର୍ଣ୍ଣ କୃତଯୁଗା ଭଗବାନ ପଦ୍ମଗର୍ଭାବତାର। ତ୍ରେତୟଂ କଞ୍ଚନାଭଂ କୃତ ଜଗତପତି ଦ୍ୱାପରେ ରକ୍ତବର୍ଣ୍ଣ। ଶମ୍ଭୁ ପ୍ରାପ୍ତ କାଳେ କଳିଯୁଗ ସମୟେ ନୀଳମେଘଞ୍ଚନାଭ। ଜ୍ୟୋତି ଚ ପୁଷ୍ଟିକର୍ତ୍ତା ପରବଳ ମଥନ ପାତୁ ପାତୁ ଦଂ ନରସିଂହ ହେ। ଶ୍ରୀ ନମୋ ନାରାୟଣ ନାରାୟଣ।
ପ୍ରହ୍ଲାଦ।
ହେ ତାତ।
ଶମ୍ଭୁ ଶିର ଜଗତ ବୁଡ଼େ ପଞ୍ଚାକ୍ଷର ଜପି। ସୂର୍ଯ୍ୟ କେ ଦେବୁ ଧନରେ ଅଦୟ ସରତି। ନାଇଁ ନା।
ହେ ଜନକ।
କୃଷ୍ଣ ମନ ଛଗଳରେ ରୁଧିର ବଳି। ଗନ୍ଧ ପୁଷ୍ପ ଦେଇବା ପରେ ପୂଜିବୁ ଭଦ୍ରକାଳୀ।
ଏଠୁ ଧନରେ ଏ ଅଂଶ ସମାନ। ବୀର ବେଶ ହୋଇଲରେ ଆଖଡ଼ା ଘରେ ବସି ଏ ଗାଛ ବିନ୍ଧିବ ପରେ ଚଉତନ ଖୁସି ନାଇଁ ନା।
ହେ ତାତ।
ଛବିଶ ପ୍ରକାର କରିରେ ଏ ସାଧିବ ଆୟୁଧ। କ୍ଷଣ କ୍ଷଣ କମଳ ପରେ କରିବୁ ମଲ୍ଲ ଯୁଦ୍ଧ କୁମାର। କିରେ ନାଇଁ ନା।
ହେ ଜନକ।
ପ୍ରହ୍ଲାଦ।
ହେ ତାତ।
ଆରେ ତଦନନ୍ତ ପୁରୀରେ ରାବଣ ବେଶ ହୋଇ ତୋର ଜିଲ୍ଲା ଗଗନପୁରେ ଆଣିବୁ ଦୌଡ଼ାଇ। ପ୍ରହ୍ଲାଦ।
ହେ ତାତ।
ମତେ ଗଜରଇନରେ ହେ ମାରିବ ମହିଷୀ। ଧନୁଶର ଧରି ଗହନେ ବନେ ଯିବୁ ପଶି। ପ୍ରହ୍ଲାଦ।
ହେ ତାତ।
ମୃଗ ଶୁକ୍ର ଆଦି କରିରେ ଯେତେ ବନ ପଶୁମାନ ଶରକସି ତାହାକୁ ବାବରେ କରିବୁ ନିଧନ ମକୁମାର କୁମାର। କିରେ ନାଇନା।
ହେ ଜନକ।
ମୃଗୟାରୁ ଆସି ପୁରୀରେ ମାର୍ଜନ ବଣାଇବ। ମନଇ ଅନ୍ତରେ ଧନରେ ତରାଇ ଲାଗି ହେବ। ସ୍ୱର୍ଣ୍ଣ ସମ୍ବାଦର ଥିବାର ତୋର ବେଲି ପତ୍ର ମନ୍ତ୍ରୀ ଆସ୍ଥାନରେ ବସି ବୁଝିବୁ ଧନରେ ଯେତେ
ରଜନୀ ଉଜାଗରରେ ଜଗିଥିବେ ପ୍ରହରୀ। ଦ୍ୱାରମାନଙ୍କ ଉପରେ ଥିବେ ମତ ଗଜା, ଅନୁବ୍ରତେ ରାହୁ ଯେ ହୋଇଥିବେ ସଦା। ଭଣ୍ଡାର ଘରେ ଥିବ ନିଜ କାରଣ, ଯେ ନରମାନଙ୍କର ନଥିବ ଟିପଣ।
ପ୍ରହ୍ଲାଦ,
ହେ ତାତ,
ତୋର ଭାଇକୁ ନ ଦେବୁ ଧନରେ ବହୁତ ସୈନ୍ୟ, ପରିଚରଣ ରଖିବୁ ରେ ଅବିଶ୍ୱାସୀ ଜନ। ଆଜ୍ଞା ଅଲଙ୍କିତ ସେବାର ନିରସି ଦୁଃଖୀ, ପ୍ରକୃତ ସେବକଙ୍କୁ ରେ ସନ୍ନିଧିରେ ରଖି। ନାଇଁ ନା
ହେ ଜନକ,
ଷଡ଼ଙ୍ଗୀ ବ୍ରାହ୍ମଣ ଷଷ୍ଠ ଭୃତ୍ୟ, ପାଖ ଚାର ମତରେ ଖଦର ସମନ୍ତ। ନାଇଁ ନା
ହେ ତାତ,
ଏମାନଙ୍କୁ ଦଣ୍ଡ ନ ଦେବୁ ଅପଦିନେ, ଦଣ୍ଡ ଦେଲେ ତାହାଙ୍କୁ ରେ ନ ରଖିବୁ କ୍ଷଣରେ। ପ୍ରହ୍ଲାଦ,
ହେ ତାତ,
ତୋର ସ୍ତ୍ରୀ କି ନ କହିବୁ ବାବାରେ ଗୁପତ ବିଚାର। ପ୍ରହ୍ଲାଦ,
ହେ ଜନକ,
ସ୍ତ୍ରୀ କି ନ କହିବୁ ଧନରେ ଗୁପତ ବିଚାର, କେତେବେଳେ ନ ଛାଡ଼ିବୁ ଧନରେ ନିଜ ଆଚାର। ପ୍ରହ୍ଲାଦ,
ହେ ତାତ,
ସ୍ତ୍ରୀ ମାନେ ଯେ ଆମ୍ଭର ଆୟୁଷ ହାନି କରି, ଏଣୁ କରି ସ୍ତ୍ରୀ ମାନଙ୍କୁ ଧନରେ ବିଶ୍ୱାସ ନ କରି। କୁମାର ପ୍ରହ୍ଲାଦ,
ହେ ତାତ,
ଆରେ ଭାଇ ଦୋଷ କରିଥିଲେ ବାପାରେ ଭିନ୍ନ କରିଦେବ, ତୋର ଦେବତା ମାନଙ୍କୁ ମହିରେ ଏକ ଭାବରେ ବାନ୍ଧଇ, ଯୁଦ୍ଧ ମାନଙ୍କୁ ମହିରେ ସାଧ୍ୟ କରିଥାଇ। କୁମାର ବାଣୀ କୁମାର।
ହେ ଜନକ,
ନାଇଁ ମା।
ହେ ତାତ,
ମଦନରେ ନନ୍ଦନ।
ହେ ଜନକ, ହେ ତାତ,
ନିସ୍ତେତନ ମୁଁ ରହିଲି ଧନରେ ରାଜପଦ ଛାଡ଼ି ଏ ଧନ
ହେ ତାତ।
ସଙ୍ଗୀତ ଭୂଷଣ ରସରେ କହଇ ଆସ୍ଥାନ ଉପରେ ବସି ଭୋଗ କର ତହି ଆନନ୍ଦେ କବାରେ।
ହରି ବୋଲ।
କୁମାର।